ଇଂଲିଶ ମ୍ୟାଡ଼ାମ, କିଛି ପ୍ରୋବ୍ଲେମ ହବନି ତ?
ତମେ ଗୋଟେ ପୁଅ ହେଇ ଡରୁଛ, ତମକୁ ଟିକେ ଲାଜ ଲାଗୁନି?
ଡରୁଛି? କିଏ ଡରୁଛି? ମୁଁ ତ କେବଳ ତମ ପାଇଁ ଟେନସନ ନେଇକି କହୁଥିଲି।
ଓ ମିଷ୍ଟର, ତମକୁ ମୋ ପାଇଁ ଟେନସନ ନବା ଜମା ବି ଦରକାର ନାହିଁ, ବୁଝିଲ? ତମେ ତମ କାମ କର।
ଠିକ ଅଛି ଇଂଲିଶ ମ୍ୟାଡ଼ାମ। ଦେଖ, ମୁଁ କେମିତି ବଢ଼ିଆ ସେ ଆକ୍ଟିଂ କରୁଛି। ମୁଁ ଶୋଉଛି, ତମେ ଖାଲି ମୋତେ ଜଲ୍ଦି ଜଲ୍ଦି ଟିକେ ଘୋଡ଼େଇ ଦିଅ, ହେଲା?
ହଁ, କିଏ ଆସିବା ପୂର୍ବରୁ ତମେ ଜଲ୍ଦି ଘୋଡ଼େଇ ଶୋଇପଡ଼। ତମେ ଏଠି ଶୋଇକି ଥାଅ, ଭାଉଜ ଆସିବା ପୂର୍ବରୁ ଏ ବ୍ଲାଙ୍କେଟ୍ ଯେମିତି ତମ ଦେହରୁ ଟିକେ ବି ନ ଖସେ, ବୁଝିଲ? କାରଣ ତମେ ଏଠି ତମେ ନୁହଁ, ତମେ ଏଠି ଆଦ୍ୟା ଭାଉଜ ହେଇ ଶୋଉଛ, ବୁଝିପାରିଲ ତ?
ଇଂଲିଶ ମ୍ୟାଡ଼ାମ।
ପୁଣି କ'ଣ ହେଲା?
ମତେ ବହୁତ ଜୋର ଡର ଲାଗିଲାଣି, ତମେ ମୋ ପାଖେ ପାଖେ ରହିବ ତ?
ଆଚ୍ଛା, ଆଉ ଟିକେ ପୂର୍ବରୁ ତ ଭାରି ବଡ଼ ବଡ଼ ଭାଷଣ ମାରୁଥିଲ, ଏବେ ପୁଣି କାହିଁ ଡର ଲାଗୁଛି?
ଏ ନାଇଁ, ମୁଁ ଏ ବ୍ଲାଙ୍କେଟ୍ କଥା କହୁଥିଲି। ତମେ ତ ଜାଣିଛ, ଲୋକମାନେ ଖରାଦିନେ ଏସି, ଫ୍ୟାନ୍, କୁଲର ଲଗେଇକି ଶୋଉଛନ୍ତି, ଆଉ ମୁଁ ଏଇ ବ୍ଲାଙ୍କେଟ୍ ତଳେ ଶୋଇବି। ବୁଝିପାରୁଛ ତ ମତେ କେତେ ଜୋର ଗରମ ଲାଗୁଛି?
ହଁ ସୌଭାଗ୍ୟ, ମୁଁ ତମ କଷ୍ଟ ବୁଝିପାରୁଛି, ହେଲେ ତମେ ଆଉ ଟିକେ ସମ୍ଭାଳି ଯାଅ, ବ୍ୟସ୍ତ ହୁଅନି, ମୁଁ ତମ ପାଖେ ପାଖେ ଅଛି।
ହଁ, ସତରେ ତମେ ମୋ ପାଖେ ପାଖେ ରହିବ? ତମେ ମୋ ପାଖେ ପାଖେ ରହିଲେ ଏ ବ୍ଲାଙ୍କେଟ୍ କ'ଣ, ମୁଁ ଦରକାର ପଡ଼ିଲେ ନିଆଁ ଚାଦର ଘୋଡ଼େଇ ଶୋଇପଡ଼ିବି। ସତ କହୁଛି ଇଂଲିଶ ମ୍ୟାଡ଼ାମ।
ବାସ୍ ବାସ୍, ସେତିକି ଥାଉ। ଓଭର ଆକ୍ଟିଂ କଲେ ଧରା ପଡ଼ିଯିବ, ଏ କଥା ଯେମିତି ତମର ମନେ ରୁହେ। ମୁଁ ଯାଉଛି ଜେଜେଙ୍କୁ ତାଙ୍କ ରୁମ୍ରେ ଚା ଦେଇ ଆସେ। ଆରେ ଆରେ, ଛାଡ଼ ମତେ, ଛାଡ଼ ମତେ ସୌଭାଗ୍ୟ, ଛାଡ଼ ମତେ।
ତମେ ଚାଲିଗଲେ ଭାରି ଗରମ ଲାଗିବ।
କହିଲି ନା ସୌଭାଗ୍ୟ, ହାତ ଛାଡ଼, ଆରେ ଛାଡ଼ ମୋ ହାତ।
କ'ଣ ଚାଲିଛି ଏଠି ଦିବ୍ୟା? ଆରେ, ତମେ ଦି ଜଣ କିଏ କିଛି କହୁନ କାହିଁକି? ନା ତୁ ନା ଆଦ୍ୟା, କାହାର ବି ପାଟି ଖୋଲୁନି।
ତା ମାନେ ଅଂଶ ଭାଇ ତାହେଲେ ସୌଭାଗ୍ୟକୁ ଦେଖିପାରିନି, ସେଥିପାଇଁ ସିଏ ଭାବୁଛି ବ୍ଲାଙ୍କେଟ୍ ଘୋଡ଼େଇ ହେଇ ଆଦ୍ୟା ଭାଉଜ ଶୋଇଛନ୍ତି।
ଆଦ୍ୟା, ତମେ ଠିକ ଅଛ ତ? ପେଟ ଟିକେ ଭଲ ଲାଗୁଛି ତ ତମର? ଆଦ୍ୟା, ତମେ କିଛି କହୁନ କାହିଁକି?
ରହ ଭାଇ।
କ'ଣ ହେଲା?
ଭାଇ, ମୁଁ କ'ଣ କହୁଥିଲି କି ତୁ ଜମା ବି ଟେନସନ୍ ନେ ନା, ଭାଉଜ ଏକଦମ ଠିକ୍ ଅଛନ୍ତି। ହଁ।
କ'ଣ ହେଲା? ଆଦ୍ୟା ଠିକ ଅଛନ୍ତି ତ ପୁଣି ଏ ବ୍ଲାଙ୍କେଟ୍ ଘୋଡ଼ି ଶୋଇଛନ୍ତି କାହିଁକି?